ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନା ତା ସହିତ କାଳିଆ ଯୋଜନାକୁ ନେଇ ଆସିଗଲା ନୂଆ ଅପଡେଟ୍। ଆପଣମାନେ ଏହି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଯାହାକି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ପିଏମ୍ କିଷାନ ଯୋଜନାର ଯାହାକି ନବମ କିସ୍ତିର ପଇସା ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ। ତା ସହିତ ଯେଉଁ କେନ୍ଦ୍ର ସରକାର ଘୋଷଣା କରିଥିଲେ ପିଏମ୍ କିଷାନ ଯୋଜନାର ପାଖାପାଖି 200 କେତେ କୋଟି ଲୋକ ଟଙ୍କା ଫେରାଇବେ ସରକାରଙ୍କୁ, ଯାହାକି ଅଯୋଗ୍ୟ ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର ପଇସା ପାଇଛନ୍ତି। ତା ସହିତ କାଳିଆ ଯୋଜନାର ଆସିଲା ନୂଆ ଅପଡେଟ୍, ଯାହାକି ଷଷ୍ଠ କିସ୍ତିର ପଇସା ଆପଣଙ୍କ ଆକାଉଣ୍ଟକୁ ଏହି ତାରିଖରେ ଆସୁଛି। ଖାଲି ଭୂମିହୀନ ଚାଷୀମାନଙ୍କୁ ହିଁ ମିଳୁଛି। 27 ଲକ୍ଷ ଭୂମିହୀନ ଚାଷୀମାନେ ଉପକୃତ ପାଇବେ କାଳିଆ ଯୋଜନା ଷଷ୍ଠ କିସ୍ତିର ପଇସା। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ପିଏମ୍ କିଷାନ ଯୋଜନାର ସେ ନ୍ୟୁଜ୍ଟି କ'ଣ, ତା ସହିତ କାଳିଆ ଯୋଜନାର ପଇସା, ଭୂମିହୀନର ପଇସା ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନା, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ନୂଆ ଅପଡେଟ୍। ଆପଣମାନେ ଯଦି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତି, ଯାଇକି ଆପଣମାନେ ଅଲ୍ ଇନଫର୍ମେସନ୍ ବୁଝିପାରିବେ। ସର୍ବପ୍ରଥମେ ଜାଣିବା, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ନୂଆ ଅପଡେଟ୍, ଯାହାକି ନବମ କିସ୍ତିର ପଇସା ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କୁ ଅଗଷ୍ଟ 8 ତାରିଖରେ ମିଳିବ ବୋଲି କେନ୍ଦ୍ର ସରକାର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୋଷଣା କରିସାରିଛନ୍ତି। ତା ସହିତ କହି ରଖୁଛି, ପିଏମ୍ କିଷାନ ଯୋଜନାର ଏକ ନୂଆ ଅପଡେଟ୍, ଯେଉଁମାନେ ଭୂମିହୀନ ଚାଷୀମାନେ ଟଙ୍କା ପାଇଛନ୍ତି ଅଯୋଗ୍ୟ ଚାଷୀ ହେଇ, ସେମାନଙ୍କ ପାଖରୁ ଟଙ୍କା ଫେରସ୍ତ ନେବେ ସରକାର। ପାଖାପାଖି 28 କୋଟି ଟଙ୍କାର ରିଟର୍ଣ୍ଣ ଯିବ ବୋଲି ଘୋଷଣା ମିଳିଛି। ତା ସହିତ କେଉଁ ଚାଷୀ ଭାଇମାନେ ପଇସା ରିଟର୍ଣ୍ଣ କରିବେ, ଏଇ କଥାଟି ମନ ଧ୍ୟାନ ଦେଇ ନିହାତି ଚାଷୀମାନଙ୍କୁ ଶୁଣିବା ଆବଶ୍ୟକତା। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କ ପାଖରେ ତିନି ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଥାଏ କିମ୍ବା ବାହନ ଥାଏ, ତା ସହିତ ଆପଣଙ୍କ ପାଖରେ ଯଦି ପକ୍କା ଘର ଥାଏ, ନିଜସ୍ୱ ଘର ଯଦି କରିଥିବେ, ତା ସହିତ ଯଦି ଆପଣଙ୍କ ପାଖରେ ଜମି ଥାଇ ବି ଆପଣ ଚାଷ କରନ୍ତି ନାହିଁ କିମ୍ବା ଆପଣମାନେ ଚାଷ କରନ୍ତି ନାହିଁ, ସେଭଳିଆ ଚାଷୀମାନଙ୍କୁ ପିଏମ୍ କିଷାନ ଯୋଜନାର ପଇସାଟି ଯାଇଛି, ସେମାନେ ଫେରସ୍ତ କରିବେ ସରକାରଙ୍କୁ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ଯୋଜନାର ନୂଆ ଅପଡେଟ୍ ହିସାବରେ ଯେଉଁମାନେ ଷଷ୍ଠ, ସପ୍ତମ, ଅଷ୍ଟମ କିସ୍ତିର ପଇସା ପାଇନାହାନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ଅଗଷ୍ଟ 8 ତାରିଖ ପୂର୍ବରୁ ହିଁ ତାଙ୍କର ପଇସା ମିଳିଯିବ ଦୁଇଟି ତିନୋଟି କିସ୍ତି ସହ। ତା ସହିତ ନବମ କିସ୍ତିର ପଇସା ବି 8 ତାରିଖରେ ମିଳିବା ପାଇଁ ଯାଉଛି, ଅଗଷ୍ଟ 8 ତାରିଖରେ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ ପେଣ୍ଡିଂ ଥିଲା, ତ ସେମାନଙ୍କର ଡରିବାର ନାହିଁ, ଯାଇକି pending problem state level solve ହେଇସାରିଛି। ସେକେଣ୍ଡରେ ଆସୁଛି କାଳିଆ ଯୋଜନା। କାଳିଆ ଯୋଜନା ଆସିଲା ନୂଆ ଅପଡେଟ୍, ପାଖାପାଖି 27 ଲକ୍ଷ ଭୂମିହୀନ ଚାଷୀମାନେ ଉପକୃତ ପାଇପାରିବେ ଯାଇକି ଷଷ୍ଠ କିସ୍ତିର ପଇସା। ସେଭଳି ଆମ ରାଜ୍ୟ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଘୋଷଣା କଲେ, ଯାହାକି ଷଷ୍ଠ କିସ୍ତିର ପଇସା, କାଳିଆ ଯୋଜନାର ପଇସା ବଣ୍ଟନ କରିବାକୁ ଯାଉଛନ୍ତି ଯାହାକି ଓଡ଼ିଶା ସରକାର, ଯାହାକି 27 ଲକ୍ଷ ଭୂମିହୀନ ଚାଷୀମାନେ ଷଷ୍ଠ କିସ୍ତିର ପଇସା ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଏଠି ଗୋଟିଏ ଅପଡେଟ୍ ଆସିନାହିଁ, ଯାହାକି 2000 ଟଙ୍କା ପାଇବେ କିମ୍ବା 5000 ଟଙ୍କା ପାଇବେ। ଆପଣମାନେ ଯେଭଳି ଜାଣିଥିବେ, ଲୋକସଭା ନିର୍ବାଚନ ପୂର୍ବରୁ ଶୁଭ ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ, ଯାହାକି କାଳିଆ ଯୋଜନାର ବଣ୍ଟନ କରାଯାଉଥିଲା ଯାହାକି ଦୁଇଟି କିସ୍ତି ହିସାବରେ 5-5 ହଜାର ଟଙ୍କା ଲେଖା। ସେଭଳି 6 ନମ୍ବର କିସ୍ତିର ପଇସା ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି ତାଙ୍କ ଆକାଉଣ୍ଟକୁ 5000 ଟଙ୍କା। ଏଇଟା ହିଁ ଅନଲି ଫର୍ ଭୂମିହୀନ ଚାଷୀ ଭାଇମାନେ ଉପକୃତ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, କୋଭିଡ଼ ସହାୟତାର ଯେଉଁ 1000 ଟଙ୍କା ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେମାନଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଅଗଷ୍ଟ 25 ତାରିଖ ସୁଦ୍ଧା ହିଁ ଆପଣଙ୍କୁ ଭୂମିହୀନ ପଇସା, ଯାହାକି 6 ନମ୍ବର କିସ୍ତିର ପଇସା କାଳିଆ ଯୋଜନାର ମିଳିବା ପାଇଁ ଯାଉଛି, ଯାହାକି 27 ଲକ୍ଷ ଭୂମିହୀନ ଚାଷୀମାନେ ଉପକୃତ ପାଇବେ। ଆଶା କରୁଛି ଆପଣମାନେ ବୁଝିପାରିଲେ ଏଇ ଛୋଟିଆ ଇନଫର୍ମେସନଟା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।